ଚାଲିଛି ବିଜେଡି ବିଧାୟକ ପ୍ରଶିକ୍ଷଣ ଶିବିର। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିଜ୍ଞ ବି ଏବଂ ତା ଛଡ଼ା ତାଙ୍କୁ ଗୋଟେ ଆଜି କ୍ଲାସ୍ ବି ଅଛି, ସେ ନୂଆ ବିଧାୟକମାନଙ୍କୁ ପାଠ ବି ପଢ଼ାଇବେ। ତାକୁ ଟିକେ ସଂକ୍ଷେପରେ ବୁଝି ନେବା। ସାର୍, ଇଏ ପ୍ରଶିକ୍ଷଣ ଶିବିର କେତେ ଉପାଦେୟ, କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ରୂପେ, କାରଣ ଗୋଟେ ଦଳ ସହିତ ସଂଗଠିତ ରହିବା, ଦଳର ନୀତି ନିୟମ ଜାଣିବା ଏବଂ ଆଜି ପାର୍ଲାମେଣ୍ଟ ହେଉ କିମ୍ବା ଆସେମ୍ବଲି ହେଉ, ସମ୍ବିଧାନର କ'ଣ ଆଇନ ଅଛି, ସେ ଆଇନଟା କେମିତି ଭାବେ ପ୍ରଣୟନ ହେବା ଦରକାର ଏବଂ ଆମର ସେଥିରେ କ'ଣ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏବଂ ଆମେ ଲେଜିସ୍ଲେଚର ହିସାବରେ ଆମର କ'ଣ ଗୁରୁଦାୟିତ୍ବ ରହିଛି ଏବଂ ଯାହାକି ଆମର ଯେଉଁ କନଷ୍ଟିଚୁଏନ୍ସିର ଯେଉଁ ଲୋକମାନେ ଅଛନ୍ତି ଏବଂ ଆମ ଭୋଟର୍ସ ମାନେ ଅଛନ୍ତି, ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି, ସେମାନେ କନଷ୍ଟିଚୁଏନ୍ସି କ'ଣ ଉପକୃତ ହେବ, ଆକୁ ନେଇକରି ନିହାତି ପ୍ରଶିକ୍ଷଣ ଶିବିରରେ ନୀତି ଶିକ୍ଷା ନେବାର ଆବଶ୍ୟକତା ରହିଛି। କାରଣ ପାଖାପାଖି ଆମର 18 ଜଣ ଯେଉଁ ନୂଆ ନ୍ୟୁ କମର ମାନେ ଅଛନ୍ତି ଏବଂ ଓଲ୍ଡ କମର ମାନେ ଅଛନ୍ତି, ବହୁତ ସିନିୟର ମାନେ ଅଛନ୍ତି ଆଉ ବହୁତ ଟ୍ରେନର ମଧ୍ୟ ସେଥିରୁ ସିନିୟର ମାନେ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଏବଂ ଦଳର ଯିଏ ଆମର ମୁଖିଆ, ଯିଏ ଦଳର ସଭାପତି, ସେ ଇନାଗୁରାଲ ସେସନ୍ ଆସି ମଧ୍ୟ କହିକି ଯାଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି ଏବଂ ସମସ୍ତେ ରହିଛନ୍ତି ପ୍ରସ୍ତୁତି ପାଳନ କରିବା ପାଇଁ। ଏବଂ ସମସ୍ତେ ସମ୍ବିଧାନ ବାବଦରେ ଆଉ ଜାଣିବାର ନିହାତି ଅଛି ଯେ ଆମର ଯେଉଁ ଆସେମ୍ବଲିର ଆଉ ରୁଲ୍ସ ବାବଦରେ ମଧ୍ୟ ଜାଣିବା ଦରକାର ଏବଂ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଏ ବାବଦରେ ଆଜି ରହୁଛି କାର୍ଯ୍ୟକ୍ରମ।
କିନ୍ତୁ ସାର୍, ଭୂମିକା ଭିନ୍ନ। ଶାସକ ଦଳ ଧରି ଦୀର୍ଘ ବର୍ଷ ଧରିଲା ଥିଲେ, ଏଥର ବିରୋଧୀ ଦଳରେ ସ୍ୱର ଟିକେ ଅଧିକ ଶାଣିତ ହେବ ନିଶ୍ଚୟ, ଏ ଆଶା ରହିବ?
ସୁନିଶ୍ଚିତ ରୂପେ, କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଟା ଆବଶ୍ୟକତା ହେବ ଏବଂ ମୋ କନଷ୍ଟିଚୁଏନ୍ସି ପାଇଁ ଯେଉଁଟା ଆବଶ୍ୟକତା ହେବ, ନିଶ୍ଚିତ ସେଥିରେ ସ୍ୱର ନିଶ୍ଚିତ ଶାଣିତ ହେବ। କାରଣ ସ୍ୱରକୁ କେହି କଣ୍ଠରୋଧ କରିପାରିବେ ନାହିଁ। କାରଣ ଆମେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଠାରୁ ଏବଂ ଆମ ଜନସାଧାରଣମାନଙ୍କ ଠାରୁ ଆମେ ଆଜି ଆଶୀର୍ବାଦ ପାଇଛେ, ଆମେ ଆଜି ଏଇ ସ୍ଥାନକୁ ଆଜି ଆସିଛେ। ନିଶ୍ଚିତ ରୂପେ ଆମ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁଟା ଆବଶ୍ୟକତା ରହିବ, ସ୍ୱର ଆହୁରି ମଜବୁତ ହେବ, ଆହୁରି ପ୍ରଖର ହେବ ଏବଂ କାମ ନ କରିବା ଯାଏ ଆମେ କେବେ ବି ସେଥିରୁ ପଛଘୁଞ୍ଚା ଦେବୁ ନାହିଁ।
ଆଜି ବି ଆପଣଙ୍କର ଏକ କ୍ଲାସ୍ ଅଛି, କ'ଣ ଶିଖେଇବେ ସାର୍?
ସେ ନିଶ୍ଚିତ ବନ୍ଧୁତ୍ୱ କେମିତି ରଖାଯିବ, ବନ୍ଧୁତ୍ୱ କେମିତି ହେବ, ଆମର ପାର୍ଟିର ମେମ୍ବର୍ସ ମାନେ ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି ଏବଂ ଆମେ କ'ଣ କରିବା ଦରକାର ଆସେମ୍ବଲିରେ ଏକାଠି ହେଇକରି, ଯେକୌଣସିଟା ଦରକାର ଓଡ଼ିଶାର ଉନ୍ନତି ପାଇଁ ଆବଶ୍ୟକତା ହେବ, ତା ପାଇଁ କେମିତି ଆମେ ଲଢ଼ିବା, ଯୁଦ୍ଧ କରିବା ଏବଂ ଯୁଦ୍ଧ ରହିବ ଆମର ଯେମିତି କାର୍ଯ୍ୟକାରୀ ହେବ, ସରକାରମାନଙ୍କ ଯେଉଁ ଯୋଜନା ଅଛି ସେ ଯୋଜନାଟା ଲୋକମାନଙ୍କ ପାଖରେ ପହଞ୍ଚିଲା ନା ନାହିଁ ଏବଂ ଆମର ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ ଏବଂ ଆମେମାନେ ଯେଉଁ ବିରୋଧୀ ରହିଛି ବିରୋଧାଭାସ ହେଉଛି କି ଏବଂ ଆମମାନଙ୍କ ପ୍ରତି କ'ଣ କରାଯାଉଛି କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଯେଉଁମାନେ ଆସିଛନ୍ତି ସେମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ କ'ଣ ଆମର ଆସେମ୍ବଲି ଟାଇମ୍ରେ ଯେଉଁ ପିରିୟଡ଼ ଟାଇମ୍ଟା ଅଛି ସେ ପିରିୟଡ଼ରେ କ'ଣ କରିବାର ଆବଶ୍ୟକତା ରହିଛି ଏବଂ ଗୋଟେ ସେଗମେଣ୍ଟରେ ଗୋଟେ ଆସେମ୍ବଲିରେ ଯେଉଁ ଅଛି 5 ବର୍ଷ ପାଇଁ କ'ଣ ଲୋକମାନଙ୍କୁ ଦେଇକି ଆସିଛନ୍ତି ପ୍ରସ୍ତୁତି ଏବଂ ସେ ପ୍ରସ୍ତୁତି କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ଏସବୁ ବିଷୟ ନିଶ୍ଚିତ ଆଲୋଚନା ହେବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ବିଧାୟକ କଥା ହେଉଥିଲେ। ମ୍ୟାନର, ଆଟିଚ୍ୟୁଡ୍ କ'ଣ ରହିବା ଦରକାର, ସଂଯମ କେମିତି ଆଚରଣ କରିବ, କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବ, ଲୋକଙ୍କର ପାଇଁ ଯେଉଁ ନିର୍ବାଚିତ ହେଇକି ଆସିଛ, ଲୋକଙ୍କ କାମ କରିବା ପାଇଁ ହେଲେ ବିଧାୟକକୁ କେତେ ଅଧିକ ସଜାଗ ଆଉ ସଶକ୍ତ ହେବାକୁ ପଡ଼ିବ, ଏସବୁ ଉପରେ ଟ୍ରେନିଂ ଦିଆଯାଉଛି। ନିଜେ ମଧ୍ୟ ଗୋଟେ କ୍ଲାସ୍ ନେବେ ଆଜି ଅପରାହ୍ନରେ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଛି ଏବଂ ଖୁବ୍ ଉପାଦେୟ। ଯାହା କହୁଥିଲେ ଅନନ୍ତ ନାରାୟଣ ଜେନା, ବିଜୁ ଜନତା ଦଳ ନବାଗତ ବିଧାୟକମାନଙ୍କୁ ବରିଷ୍ଠ ଅଭିଜ୍ଞ ବିଧାୟକମାନେ ବିଧାନସଭାର ପାଠଶାଳାରେ କଳା କୌଶଳ ଶିଖାଇବେ, ବିଧାନସଭାରେ କେମିତି ଲୋକଙ୍କ ପାଇଁ କାମ କରିବା, ସରକାରଙ୍କୁ ଘେରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।